ନମସ୍କାର, ଆସିବା ବିସ୍ତୃତ ଖବରକୁ। ବିଶ୍ୱରେ 4,27,000ରୁ ଅଧିକ ଜୀବନ ନେଲାଣି କିଲର କୋରୋନା ଭାଇରସ। 77,24,000ରୁ ଅଧିକ ଆକ୍ରାନ୍ତ ହେଲେଣି। ତେବେ ଆମେରିକାରେ ଭାଇରସରେ 1,16,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 21,16,000 ଟପିଲାଣି। ଆମେରିକା ପରେ ବ୍ରାଜିଲରେ ମୃତ୍ୟୁ ସଂଖ୍ୟା ପାଖାପାଖି 41,000 ଥିବାବେଳେ ସଂକ୍ରମିତ ହେଲେଣି 8,29,000ରୁ ଅଧିକ। ସେହିପରି ରୁଷିଆରେ ଆକ୍ରାନ୍ତଙ୍କ ସଂଖ୍ୟା 5,11,000 ଥିବାବେଳେ 6,715 ଜଣଙ୍କର ମୃତ୍ୟୁ ହେଲାଣି। ଏମାନଙ୍କୁ ବାଦ୍ ଦେଲେ ବ୍ରିଟେନରେ 2,92,000, ସ୍ପେନ୍ରେ 2,90,000, ଇଟାଲୀରେ 2,36,000ରୁ ଅଧିକ ଲୋକ ମହାମାରୀ ଭାଇରସରେ ସଂକ୍ରମିତ ହେଲେଣି। ଗତ କିଛି ଦିନ ହେବ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି କୋରୋନା ସଂକ୍ରମଣ। ଗତକାଲି ସାମ୍ନାକୁ ଆସିଛି ପ୍ରାୟ 11,000 ନୂଆ ମାମଲା। ଦେଶରେ ପ୍ରାୟ 400 ଲୋକଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ଜାରି ହୋଇଥିବା ଅପଡେଟ୍ ଅନୁସାରେ ଦେଶରେ ବର୍ତ୍ତମାନ କୋରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 2,97,535କୁ ବୃଦ୍ଧି ପାଇଛି, ଯେଉଁଥିରେ 8,498 ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ଭାରତରେ ସବୁଠାରୁ ଦ୍ରୁତ ଗତିରେ ବ୍ୟାପୁଛି କୋରୋନା। ମାତ୍ର 17 ଦିନରେ ଦୁଇ ଗୁଣା ବୃଦ୍ଧି ପାଇଛି କୋରୋନା ମାମଲା। କୋରୋନା ପ୍ରଭାବିତ ଟପ୍ 6ଟି ଦେଶ ମଧ୍ୟରୁ ଭାରତରେ କୋରୋନାର ଗ୍ରୋଥ ରେଟ୍ ସବୁଠାରୁ ଅଧିକ ଅଛି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 4.30% ହାରରେ ବଢୁଛି ଏବଂ କୋରୋନା ସଂକ୍ରମଣ ଯଦି ଏଭଳି ଆଗକୁ ବ୍ୟାପେ, ତାହେଲେ ଆଶଙ୍କା କରାଯାଉଛି ଅଗଷ୍ଟ ପର୍ଯ୍ୟନ୍ତ ଆମେରିକାଠାରୁ ଅଧିକ ମାମଲା ଭାରତରେ ହୋଇପାରେ। ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି। ତେବେ ମହାରାଷ୍ଟ୍ରରେ ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 3590 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପ୍ରାୟ 1 ଲକ୍ଷରୁ ଅଧିକ। ମହାରାଷ୍ଟ୍ରକୁ ବାଦ୍ ଦେଲେ ଗୁଜରାଟରେ 1385 ଏବଂ ରାଜଧାନୀ ଦିଲ୍ଲୀରେ 1085 ଜଣଙ୍କର ଜୀବନ ନେଲାଣି ଭାଇରସ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପୁଣି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 16 ଏବଂ 17ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଆଲୋଚନାର ପ୍ରଥମ ଦିନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେହିପରି 17 ଜୁନରେ 15 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ସୂଚନା ଅନୁସାରେ 17ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି ଅନଲକ୍ 1ର ପରିବର୍ତ୍ତିତ ରୂପରେଖ ଉପରେ ଏହି ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। କଳାହାଣ୍ଡିରେ ଆଉ 3 କୋରୋନା ଆକ୍ରାନ୍ତ ଚିହ୍ନଟ। 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଡାକ୍ତର କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 2 ଜଣ ଡାକ୍ତର ପଜିଟିଭ୍ ଥିବା ଜଣାପଡ଼ିଛି। 2 ଜଣ ଡାକ୍ତର ପଜିଟିଭ୍ ବାହାରିବା ପରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସିଲ୍ କରିଛି ପ୍ରଶାସନ। ସେପରି ତୃତୀୟ ଆକ୍ରାନ୍ତ ଜଣକ ହେଉଛନ୍ତି ତେଲେଙ୍ଗାନା ଫେରନ୍ତା। କଳାହାଣ୍ଡିରେ ଆଉ 3 କୋରୋନା ଆକ୍ରାନ୍ତ ବାହାରିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜଗଲାଲ ଅଗ୍ରୱାଲ। ରଜ ମୌଜକୁ ଫିକା କଲା କୋରୋନା। ଆଜି ଓ ଆସନ୍ତାକାଲି ପୁଣି 11 ଜିଲ୍ଲାରେ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ହସ୍ପିଟାଲ ଏବଂ ଔଷଧ ଦୋକାନ ଭଳି ଜରୁରୀ ସେବା ଜାରି ରହିବ। ତେବେ ସଟ୍ଡାଉନ୍ରୁ ବାଦ୍ ପଡ଼ିବ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା। ଏଥିସହ ଧାନ, ଡାଲି, ନଡ଼ିଆର ବିକ୍ରିବଟା ଜାରି ରହିବ। ସେପଟେ ସଟ୍ଡାଉନ୍ ବେଳେ ବ୍ଲକିଂ ଚେକିଂ ପାଇଁ ପ୍ରସ୍ତୁତ ରହିଛି ପୋଲିସ। ପରିବହନ ମନ୍ତ୍ରୀ କହିଛନ୍ତି, ସଟ୍ଡାଉନ୍ ବେଳେ ବସ୍ ଚାଲିବ ଏବଂ ଅନ୍ୟ ଗାଡ଼ି ବି ଚାଲିବ। ଯେଉଁମାନଙ୍କର ପାସ୍ ଅଛି, ସେମାନେ ବି ଯାତାୟାତ କରିପାରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଏହି ଦୁଇଦିନିଆ ସଟ୍ଡାଉନ୍ ରଜ ମାହୋଲକୁ ଫିକା ପକାଇ ଦେଇଛି। ରାଜଧାନୀରେ ପୁଣି ସଟ୍ଡାଉନ୍। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ରାସ୍ତାଘାଟ ଶୂନଶାନ, ଚାରିଆଡ଼େ କେବଳ ପୋଲିସ। ଗତ 6 ଏବଂ 7 ତାରିଖରେ ସଟ୍ଡାଉନକୁ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ସମର୍ଥନ କରିଥିଲେ। ସକାଳ 6ଟାରୁ ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ପୋଲିସ ନାକାବନ୍ଦୀ ଲଗାଇଛି। ଯେଉଁ କିଛି ଲୋକ ଜରୁରୀକାଳୀନ କାମ ପାଇଁ ବାହାରକୁ ବାହାରିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କର ପରିଚୟପତ୍ର ଏବଂ ପାସ୍କୁ ଚେକିଂ କରୁଛି ପୋଲିସ। ସହରର 45ଟି ସ୍ଥାନରେ ପୋଲିସ ଚେକପୋଷ୍ଟ ଲଗାଇଛି। ସଟ୍ଡାଉନ୍ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟରର ସୁବିଧା ନାହିଁ। ଯେଉଁ କିଛି ଅଟୋ ଚାଲୁଛି, ସେଥିରେ ଅଧିକ ଭଡ଼ା ଦେଇ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ବଡ଼ କଥା ହେଲା, ସଟ୍ଡାଉନରେ ବସ୍ ଚାଲିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଯାତ୍ରୀ ପଡୁଛନ୍ତି, ଯାହାଫଳରେ ବସ୍ ଚାଲିଛି କିନ୍ତୁ ଯାତ୍ରୀ ନାହାନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବରମୁଣ୍ଡା ବସ୍ଷ୍ଟାଣ୍ଡକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସଟ୍ଡାଉନର ପ୍ରଭାବ କେମିତି ଅନୁଭୂତ ହୋଇଛି ପ୍ରଥମେ, ଦ୍ୱିତୀୟରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ଆରମ୍ଭ କଲାଣି?
ଦେଖନ୍ତୁ ବନ୍ଦିତା, ଜୁନ୍ ମାସରୁ ଯେଉଁ ସଟ୍ଡାଉନ୍ ଆରମ୍ଭ ହୋଇଛି, ଆପଣ ଦେଖିବେ ଗତ ସପ୍ତାହ ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ୍ ହେଇଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ମାନେ ଲୋକ ସଟ୍ଡାଉନ୍କୁ ପାଳନ କରିଥିଲେ, ଲୋକମାନେ ଘରୁ ବାହାରୁ ନଥିଲେ। କିନ୍ତୁ ଆପଣ ଦେଖିବେ ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି, ଅଧିକ ସଫର ହେଉଛନ୍ତି ଯାତ୍ରୀମାନେ, ଯେଉଁମାନେ କି ଆପଣ ଦେଖିବେ ବସ୍ରେ ଆସୁଛନ୍ତି କିମ୍ବା ଟ୍ରେନ୍ରେ ଯାଉଛନ୍ତି କିମ୍ବା ବିମାନରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଯାତ୍ରୀମାନେ, ସେମାନେ ଅଧିକ ସଫର ହେଉଛନ୍ତି। ଆମେ ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଅଛୁ, କିଛି ସମୟ ପୂର୍ବରୁ ଆମେ ରିପୋର୍ଟିଂ କରୁଥିଲୁ, ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଓହ୍ଲାଉଛନ୍ତି, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳ, ନିଜ ନିଜ ଘରକୁ ଯିବା ପାଇଁ ତାଙ୍କୁ ଅଧିକ ଅଟୋରେ ଅଧିକ ତାଙ୍କୁ ଭଡ଼ା ଦେବାକୁ ପଡ଼ୁଛି। ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, କିଛି ଅଟୋ ଚାଲିଛି, ବେଶୀ ବେଶୀ ଅଟୋ ମଧ୍ୟ ଚାଲିନାହିଁ, ଅଳ୍ପ କିଛି ଯେଉଁ ଅଟୋ ଚାଲିଛି ସେମାନେ ଅଧିକ ରେଟ୍ ନେବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଆଉ ବଡ଼ କଥା ହେଲା ସଟ୍ଡାଉନ୍ ଯୋଗୁଁ ଆପଣ ଦେଖିବେ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତରେ ବସ୍ ଚାଲିବ କି ନାହିଁ। ଆଉ ଯେଉଁ କିଛି ବସ୍ ଚାଲୁଛି ସେଥିରେ ଲୋକମାନେ ମଧ୍ୟ ଲୋକ ଯେତିକି ସିଟ୍ ରହୁଛି ତାର ଅଧା ସିଟ୍ ମଧ୍ୟ ଫୁଲ୍ ହେଉନାହିଁ। ଆପଣ ଦେଖିବେ ଏଇ ଗୋଟେ ବସ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟରେ ଯିବା କଥା ସେଇ ସମୟରେ ବର୍ତ୍ତମାନ ଯାଇପାରୁନାହିଁ, ଯେହେତୁ ଯାତ୍ରୀଙ୍କର ସଂଖ୍ୟା ନାହିଁ। ଦେଖନ୍ତୁ ଏଇ ବସ୍ ବାଲେଶ୍ୱର ଯିବାକୁ ବର୍ତ୍ତମାନ ଅପେକ୍ଷା କରିଛି, ଯାତ୍ରୀ ହେଲେ ହିଁ ଗାଡ଼ି ଯାଇପାରିବ, ଏଭଳି କଣ୍ଡିସନ ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। ମାନେ କ'ଣ କହିବେ, ଗାଡ଼ିର କିଏ ଅଛନ୍ତି, ଷ୍ଟାଫ୍ କିଏ ଅଛନ୍ତି? ଆଜ୍ଞା, ଗାଡ଼ି ବାଲେଶ୍ୱର ଯିବ, କେତେବେଳେ ବାହାରିବ ଆଉ କ'ଣ ଯାତ୍ରୀ ଆପଣ ଦେଖୁଛନ୍ତି କିଭଳି ଭାବେ ଯାତ୍ରୀ ଯାଉଛନ୍ତି? ଯାତ୍ରୀ ଯେତିକି ସିଟ୍ ଅଛି ସେତିକି ଫୁଲ୍ ହେଉଛି?
ନାଇଁ ସାର୍, ସେଟା ତ 10ରୁ 12 ଜଣ ହେବା ବହୁତ କଷ୍ଟ ହେଉଛି। ବର୍ତ୍ତମାନ ତ ଆମେ ବାଲେଶ୍ୱର ଯିବା ପାଇଁ ବାହାରିଛୁ, 8:30ରେ ଟାଇମ୍ ଦେଇଛୁ ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ ଏଇଠି ଅଛନ୍ତି ଆମର ଷ୍ଟାଫ୍ ବୋଧେ 10 12 ଜଣ ଏଇଠି ଅଛୁ, ଯେତିକି ଷ୍ଟାଫ୍। ଯାତ୍ରୀ ଏଇଠି 5 ଜଣ, ସାର୍ ମାନେ 2 ଜଣ ଅଛନ୍ତି କଟକ, ଏଇଭଳିଆ ଅଛନ୍ତି, 5ରୁ 7 ଜଣ ଅଛନ୍ତି ବର୍ତ୍ତମାନ।
ଲୋକମାନେ କ'ଣ କନଫ୍ୟୁଜନ ରହୁଛନ୍ତି କି, ଯେହେତୁ ସଟ୍ଡାଉନ୍ ଚାଲିଛି, ଗାଡ଼ି ଯିବ କି ନାହିଁ, ଯଦି ଗାଡ଼ି ଯିବ ଆମେ ଅଟୋ ତ ମିଳିବ ନାହିଁ, ଟ୍ୟାକ୍ସି ମିଳୁନାହିଁ, ସେଥିପାଇଁ ଲୋକ ଟିକେ କନଫ୍ୟୁଜନ ରହୁଛନ୍ତି, ସେଥିପାଇଁ ବସ୍ରେ ଯାଉନାହାନ୍ତି।
100% ଲୋକଙ୍କର ଆତ୍ମବିଶ୍ୱାସ ହେଉନି ଯେ ଗାଡ଼ି ଚାଲିବ କି ଅଟୋ ଅଛି, ଆମେ କେଉଁ ଭରସା ନେଇକି ବାହାରକୁ ଯିବା। ସେଥିପାଇଁ ଆମେ ବି ସନ୍ଦେହରେ ରହିକି ଏ ଦେଖନ୍ତୁ ଭୋର 5ଟାରୁ ଆସିକି ପଡ଼ିକି ରହିଛୁ, ଗାଡ଼ି ବାଲେଶ୍ୱର ନେଇକି ଯିବା।
ଗାଡ଼ି କେତେବେଳେ ଯିବା କଥା?
ଆମର 8:30ରେ ଯିବା କଥା, ଆମେ କିନ୍ତୁ ଭାବିଛୁ ଗାଡ଼ି କେହି ତ ଯାଉନାହାନ୍ତି, ଆମେ ତ ନିହାତି ଯିବାକୁ ପଡ଼ିବ ବାଲେଶ୍ୱର, ଯେହେତୁ ଆମ ଘର ବାଲେଶ୍ୱର। ଆମେ ଏଠି 2 ଦିନ ପଡ଼ିକି କେଉଁଠି ଖାଇବା, ହୋଟେଲ ଫୋଟେଲ ତ ବନ୍ଦ, ଖାଇବା ପିଇବା ତ ବହୁତ ହଇରାଣ ହେଉଛୁ, କ'ଣ କରିବା?
ଯାତ୍ରୀ ଦେଖୁଛନ୍ତି, ଗାଡ଼ିର ମାଲିକ ଯିଏ ଅଛି, ଷ୍ଟାଫ୍ ଯିଏ ଅଛନ୍ତି, ସେ କହିବା କଥା ହେଲା କି ଯେତିକି ସିଟ୍ ରହୁଛି ସେତିକି ସିଟ୍ ମଧ୍ୟ ଫୁଲଫିଲ୍ ହେଉନାହିଁ। ଆଉ ଲୋକମାନେ ଆକ୍ଚୁଆଲି କନଫ୍ୟୁଜନ୍ ରହୁଛନ୍ତି, ପ୍ରକୃତ ସଟ୍ଡାଉନ୍ ସମୟରେ ଗାଡ଼ି ଯିବ ନା ନାହିଁ, ଯଦି ଗାଡ଼ି ଗଲା ତେବେ ଯେଠୁ ଆମେ ଓହ୍ଲେଇବୁ ସେଠୁ ପୁଣି ନିଜ ନିଜ ଘରକୁ କିମ୍ବା ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅଟୋ ଟ୍ୟାକ୍ସି ମିଳିବ କି ନାହିଁ, ଏଭଳି କନଫ୍ୟୁଜନରେ ଲୋକମାନେ ରହୁଛନ୍ତି। ଯେଉଁଥିପାଇଁ ଦେଖନ୍ତୁ ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରୀଙ୍କ ଉପରେ, ଯେଉଁମାନେ କି ବସ୍ରେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି। ଆଜ୍ଞା, କ'ଣ ଦେଖୁଛନ୍ତି ପ୍ରକୃତ ସମସ୍ୟା କେଉଁଠି ହେଉଛି? ବେଶୀ ବେଶୀ ସମସ୍ୟା ହେଉଛି ଯେଉଁମାନେ ଯାତ୍ରୀ ଯାଉଛନ୍ତି ବସ୍ ହଉ, ଟ୍ରେନ୍ ହଉ କିମ୍ବା ବିମାନରେ, ସେମାନେ ଅଧିକ ସଫର ହେଉଛନ୍ତି ସଟ୍ଡାଉନ୍ ଯୋଗୁଁ।
ମାନେ ତାଙ୍କର ଆକ୍ଚୁଆଲି ଘଟଣା ହେଲା, ତାଙ୍କ ସେ ଯିବା ପାଇଁ ଯେଉଁ କନଫ୍ୟୁଜ୍ ହେଉଛନ୍ତି କି ଟ୍ୟାକ୍ସି ମିଳିବନି କି କାର୍ ମିଳିବ ନାହିଁ କି ଅଟୋ ଫଟୋ କିଛି ମିଳିବ ନାହିଁ, ଆଉ ଯାହା ବି ମିଳୁଛି ଅଧିକ ହାଇ ରେଟ୍ ନେଉଛନ୍ତି, ଯାହାଫଳରେ କି ସେମାନେ ବି କୁଣ୍ଠାବୋଧ ହେଉଛନ୍ତି। ତେଣୁ ଲକଡାଉନ୍ ଖୋଲିଲେ ଯାହା ଯିବା ଆସିବା କରିବେ ବା ସଟ୍ଡାଉନ୍ ଖୋଲିଲେ ଯିବା ଆସିବା କରିବେ, ଏଇ ପ୍ରପୋଜାଲ୍ ରହୁଛନ୍ତି। ଆଉ
ଦେଖନ୍ତୁ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କିଭଳି ଭାବେ ବସ୍ ଚାଲିବ, ବସ୍ ଚାଲିଲା ପରେ ସେମାନେ ନିଜ ନିଜ ଘରକୁ କିମ୍ବା ଗନ୍ତବ୍ୟସ୍ଥଳକୁ ଯିବେ। ଆଜ୍ଞା, ଆପଣ ମ୍ୟାଡ଼ାମ, ଆପଣ କୁଆଡ଼େ ଯିବେ ଆଉ ଗାଡ଼ି ମିଳିଲା ନା ନାହିଁ ଆପଣଙ୍କୁ ଯିବା ପାଇଁ?
ମୁଁ କଟକ ଯିବାର ଅଛି, ୱେଟ୍ କରୁଛି ବସ୍ ଯେତେବେଳେ ବାହାରିବ ସେଇ ହିସାବରେ ବାହାରିଯିବୁ।
ଅଲଗା କିଛି ବସ୍ ନାହିଁ ଆଉ?
ନା, ଦେଖା ତ ଯାଉନି।
ଅଲଗା କିଛି ଟ୍ୟାକ୍ସି କରି ଯାଇପାରିବେ ଆପଣ?
ଟ୍ୟାକ୍ସି କ୍ୟାନସେଲ୍ କରୁଛନ୍ତି, କଟକ ଯିବାକୁ ମନା କରିଦେଉଛନ୍ତି।
ଅଟୋ ବି ଯାଇପାରିବେ? ଅଟୋରେ?
ଅଟୋ ବହୁତ ହାଇ ପ୍ରାଇସ୍।
ବିଲକୁଲ, ଭୁବନେଶ୍ୱରରେ ରାସ୍ତାଘାଟ ସୁନସାନ ରହିଛି, ବସ୍ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଯାତ୍ରୀଙ୍କର ଦେଖା ନାହିଁ। ଅଳ୍ପ କିଛି ଯାତ୍ରୀଙ୍କୁ ନେଇ ବସ୍ କେମିତି ଚଳାଚଳ କରିବ ତାକୁ ମଧ୍ୟ ନେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ଡ୍ରାଇଭର ଏବଂ କର୍ମଚାରୀମାନେ। ଅନ୍ୟପଟରେ ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହୁଛି, ସଟ୍ଡାଉନ୍ ଭିତରେ ସେମାନେ କେମିତି କ'ଣ ବସ୍ରେ ଯାତ୍ରା କରିବେ, ଅନ୍ୟ ପରିବହନର ବ୍ୟବସ୍ଥା ସେମାନଙ୍କ ପାଇଁ ରହିବ କି ନାହିଁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛନ୍ତି ଯାତ୍ରୀ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ କଟକ ସହରରେ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଆଜି ସକାଳୁ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ସହରରେ ପୋଲିସ ପାଟ୍ରୋଲିଂକୁ ପୂର୍ବ ଅପେକ୍ଷା ବହୁତ ବଢ଼ାଇ ଦିଆଯାଇଛି। ସେପରି ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନକୁ କଡ଼ାକଡ଼ି ଲାଗୁ କରାଯାଇଛି। ଜିଲ୍ଲାରେ କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ବିନା କାରଣରେ ସହରରେ ବୁଲୁଛନ୍ତି ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକମାନଙ୍କୁ ଅବଗତ କରାଇ ଦେଇଛି ପ୍ରଶାସନ।
ଭଦ୍ରକରେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସଟ୍ଡାଉନ୍ ଏବଂ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯୋଗୁଁ ଜାରି କରାଯାଇଛି କଟକଣା। ଭଦ୍ରକ ଜିଲ୍ଲାରେ ଏବେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 152ରେ ପହଞ୍ଚିଥିବା ବେଳେ ସେଥିରୁ 135 ଜଣ ସୁସ୍ଥ ହୋଇ ଘରକୁ ଫେରିଆସିଛନ୍ତି ଏବଂ ଜିଲ୍ଲାରେ ଏବେ ସକ୍ରିୟ ମାମଲା 17କୁ ହ୍ରାସ ପାଇଛି। ଏହା ସତ୍ତ୍ୱେ ଜିଲ୍ଲାରେ କୋରୋନା ପୀଡ଼ିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରୁ 27,000 ପ୍ରବାସୀ ଫେରି ଆସିଥିବା ବେଳେ 20,000 ପ୍ରବାସୀ 7 ଦିନିଆ ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହି ଘରକୁ ଫେରି ଯାଇଥିଲେ। ତେବେ ଆହୁରି ପ୍ରାୟ 7,000 ପ୍ରବାସୀ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। କଟକଣା କୋହଳ ସତ୍ତ୍ୱେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ବ୍ୟବହାରକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା କରାଯାଉଥିବା ବେଳେ ଦୋକାନ, ସପିଂ ମଲ୍ ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରାଯାଉଛି। କଟକଣା କୋହଳ ସତ୍ତ୍ୱେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, ସଟ୍ଡାଉନର ପ୍ରଭାବ କେମିତି କ'ଣ ଦେଖୁଛନ୍ତି? ଭଦ୍ରକ ଜିଲ୍ଲାରେ ବସ୍ ଚଳାଚଳ କରୁଛି କି ନାହିଁ ଏବଂ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି କି?
ବନ୍ଦିତା, ଦେଖନ୍ତୁ, ରାଜ୍ୟ ସରକାର ରେଡ୍ ଜୋନ୍ ଭାବେ ଭଦ୍ରକ ଜିଲ୍ଲାକୁ ଘୋଷଣା କରିଛନ୍ତି ଏବଂ ଜୁନ୍ ମାସରୁ ଆରମ୍ଭ ହୋଇଛି 2 ଦିନିଆ ସଟ୍ଡାଉନ୍, ଯେ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଆଉ 5 ଦିନ, ଯେଉଁ 5 ଦିନକୁ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛନ୍ତି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଯଦି କହିବା, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 152ରେ ପହଞ୍ଚିଥିବା ବେଳେ ସେଥିରୁ ସୁସ୍ଥ ହୋଇଛନ୍ତି ମାତ୍ର 135 ଜଣ ସୁସ୍ଥ ହୋଇଛନ୍ତି ଏବଂ 17 ଜଣ ହେଉଛି ଆକ୍ରାନ୍ତ ଏବଂ ଅଛନ୍ତି। ଆମେ ଯଦି କହିବା, ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ଆସିଛନ୍ତି, ପ୍ରାୟ 27,000 ପ୍ରବାସୀ ଓଡ଼ିଆ ଭଦ୍ରକ ଜିଲ୍ଲାକୁ ଆସିଛନ୍ତି ଏବଂ ସେଥିମଧ୍ୟରୁ ପ୍ରାୟ 20,000 ପ୍ରବାସୀ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ ଏବଂ 7 ଦିନିଆ ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରହିସାରିଲା ପରେ ସେମାନେ ଘରକୁ ଫେରିଯାଇଛନ୍ତି। ଆହୁରି 7,000 ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ବା ଏଇ ଯେଉଁ ଭଦ୍ରକ ଜିଲ୍ଲାର ବା 218ଟି ପଞ୍ଚାୟତ ଏବଂ 2ଟି ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସିରେ ପ୍ରାୟ 250 କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ବର୍ତ୍ତମାନ ଅଛନ୍ତି। ଯଦି କହିବା, ଯେଉଁ ସୋସିଆଲ ଡିଷ୍ଟାନ୍ସ, ଲୋକମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଇ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଗତକାଲି ଆମେ ବି ଲକ୍ଷ୍ୟ କରିଥିଲୁ, ଯେଉଁ ରଜ ପାଇଁ ଯେଉଁ ବ୍ୟାପକ ହେଉଛି ଲୋକମାନେ ଯାଆସ କରୁଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସ ମାନୁନଥିଲେ ଏବଂ ମାସ୍କ ମଧ୍ୟ ବହୁତ ପିନ୍ଧୁନଥିଲେ, ଯାହାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ଫାଇନ୍ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିନିଧି ଦଳ ଯାଇକି ବିଭିନ୍ନ ମଲ୍କୁ ଯାଇକି ବନ୍ଦ କରିଥିଲେ, ଦୋକାନକୁ ମଧ୍ୟ ବନ୍ଦ କରିଥିଲେ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ 2 ଦିନିଆ ସଟ୍ଡାଉନ୍ ଯେହେତୁ ପାଳନ କରାଯାଉଛି ଭଦ୍ରକରେ, ତାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ଯେହେତୁ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଟିକେ ହ୍ରାସ ପାଇଛି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ, କିନ୍ତୁ ଆଉ ଆଗାମୀ ଦିନରେ ଯେହେତୁ ଆଉ କିଛି ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେମାନେ ମଧ୍ୟ ଘରକୁ ଆସିବେ, ତାକୁ ନଜରରେ ରଖି କଟକଣାକୁ କୋହଳ କରାଯାଇଛି। ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବାଲେଶ୍ୱରରେ ସଟ୍ଡାଉନ୍ କଡ଼ାକଡ଼ି ପାଳନ ହେଉଛି। ଗତ ସଟ୍ଡାଉନ୍ ଭଳି ଆଜିର ସଟ୍ଡାଉନ୍ ମଧ୍ୟ ବେଶ୍ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସକାଳୁ ରାସ୍ତାଘାଟ ଖାଲି ରହିଛି, ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇନଥିଲେ ବି ଲୋକେ ଘରେ ରହିଥିବା ଦେଖିବାକୁ ମିଳିଛି। ସେପରି ଆଜିଠୁ ଯାଜପୁର ଜିଲ୍ଲାରେ ଜାରି ହୋଇଛି 48 ଘଣ୍ଟିଆ ସଟ୍ଡାଉନ୍। ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦୋକାନ ବଜାର ନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ପ୍ରତିଟି ଛକରେ ତଥା ପ୍ରମୁଖ ସ୍ଥାନମାନଙ୍କରେ ପୋଲିସ ମୁତୟନ କରାଯିବା ସହ ଯାଞ୍ଚ ପ୍ରକ୍ରିୟା ଏବଂ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ପହିଲି ରଜକୁ ଧ୍ୟାନରେ ରଖି ଆଜିଠାରୁ କଡ଼ାକଡ଼ି କରାଯାଇଛି କଟକଣା। ସେପଟେ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ସଟ୍ଡାଉନକୁ ନେଇ ବେଶ୍ ସତର୍କ ରହିଛି ପ୍ରଶାସନ। ନୟାଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ସଟ୍ଡାଉନର ପ୍ରଭାବ। ପରିବା ବଜାରଠାରୁ ଆରମ୍ଭ କରି ମାଛ ମାର୍କେଟ ସବୁକିଛି ବନ୍ଦ। କେବଳ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଡେଲିଭରି ସହ ଜଳଯୋଗାଣ ସେବା ଚାଲୁ ରହିଛି। ଜିଲ୍ଲାର ବିଭିନ୍ନ ରାସ୍ତାରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ରାଜ୍ୟରେ କୋରୋନା ଶୃଙ୍ଖଳକୁ ଭାଙ୍ଗିବାକୁ ରାଜ୍ୟ ସରକାର 11ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନକୁ ବଲାଙ୍ଗୀର ଜିଲ୍ଲାରେ କଡ଼ାକଡ଼ି ପାଳନ କରାଯାଉଛି। ସଟ୍ଡାଉନ ଯୋଗୁଁ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ତ ପଡ଼ିଛି, ହେଲେ ଜିଲ୍ଲାରେ ପ୍ରତିଦିନ କୋରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ଜିଲ୍ଲାବାସୀ ସଟ୍ଡାଉନରେ ସହଯୋଗ କରି ଘରୁ ବାହାରି ନାହାନ୍ତି।
କୋରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାକୁ ସଟ୍ଡାଉନ୍ କରିଛନ୍ତି। ସଟ୍ଡାଉନର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ବଲାଙ୍ଗୀରର ସକାଳର ଦୃଶ୍ୟ, ଯେଉଁଠି ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଁ ଖାଁ, ଛକ ଛକରେ ପୋଲିସ ବ୍ଲକିଂ ଆଉ ଚେକିଂ ଆରମ୍ଭ କଲାଣି। କିଛି କିଛି ସ୍ଥାନରେ ଆମେ ଦେଖୁଛୁ ସକାଳୁ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ଗାଡ଼ି ମଟରକୁ ଅପେକ୍ଷା କରି ରହିଛନ୍ତି। ମୋ ସହିତ ଗୋଟେ ଜଣେ ଯାତ୍ରୀ ରହିଛନ୍ତି ଯିଏ ଭୁବନେଶ୍ୱରରୁ ଫେରିଛନ୍ତି ଏବଂ ସେ ନିଜ ଗାଁକୁ ଯିବା ପାଇଁ ଗାଡ଼ି ମଟର ପାଉନାହାନ୍ତି। ତାଙ୍କ ସହିତ କଥା ହେବା।
ଭୁବନେଶ୍ୱରରୁ ଆସିନି, ଆଜି ଶତପଥୀ ବସ୍ରେ ଆସିନି ଆଜ୍ଞା। ଏନୁ ଦେଖୁଛି ଆଜି ମୁଇଁ ଦୁମହଟା ଯିବାର ଅଛି, କତଲ ଆମର ଘର, ମୁରିବାହାଲ ବ୍ଲକ ଆମର। ଏନୁ ଆର୍ ବସ୍ ନି ମିଲବାର୍ ନାଇଁ, ଅଟକି କରି ଅଛେ ଛିଡ଼ା ହେଇକରି। ମୋତେ ଘରକେ ଯିବାର୍ ଲାଗି ଅସୁବିଧା, ଗାଡ଼ି ମଟର କିଛି ସୁବିଧା ନାଇଁନ।
ଏନ ପାଣି ପୁଣା
ପାଣି ଫାଣି କିଛି ମିଲବାର୍, ଚା ପାଣି କିଛି ନି ମିଲବାର୍ ଆଜ୍ଞା।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଯେ ଏଠି ପାଣି ଟୋପାଏ ମଧ୍ୟ ମିଳିବା ମୁସ୍କିଲ ଅଛି, ଯେହେତୁ ସଟ୍ଡାଉନ୍ ଡାକରା ଦେଇଛନ୍ତି ବିଭିନ୍ନ ସ୍ଥାନରେ। ଯଦିଓ ପୋଲିସର ପଇଁତରାଟା ଏତେ କଡ଼ାକଡ଼ି ହେଇନାହିଁ, ସକାଳୁ ଆମେ ଦେଖୁଛୁ ଗତକାଲିର ପରିବହନ ମନ୍ତ୍ରୀଙ୍କର ଯେଉଁ ସୂଚନା ଥିଲା ଯେ ଗାଡ଼ି ମଟର ଚାଲିବ, ଯେଉଁମାନେ ଯାତ୍ରୀ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ଯାଇପାରିବେ, ବସ୍ ଚାଲିବ, ଅଟୋ ଚାଲିବ। ଏହା ସତ୍ତ୍ୱେ ସଟ୍ଡାଉନକୁ ଆଖି ଆଗରେ ରଖି ବୋଧେ ଜିଲ୍ଲାବାସୀ ବିଭିନ୍ନ ସ୍ଥାନରେ ଦୋକାନ ବଜାର ଖୋଲି ନାହିଁ କି ଗାଡ଼ି ମଟର ସେତେଟା ଚାଲୁନାହିଁ। କେବଳ ଦୂର ଦୂରାନ୍ତରୁ ଆସୁଥିବା ବସ୍କୁ ଆସୁଥିବାର ଆମେ ଦେଖୁଛୁ, ଯେଉଁଥିରେ ଅଳ୍ପ କିଛି ଯାତ୍ରୀ ପହଞ୍ଚୁଛନ୍ତି ଏବଂ ସେମାନେ ମଧ୍ୟ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବାରେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ସକାଳୁ ମେଘୁଆ ପାଗ ରହିଛି ବଲାଙ୍ଗୀର ଜିଲ୍ଲାରେ। ଯଦିଓ ରଜର କୌଣସି ପ୍ରଭାବ ନାହିଁ, ତଥାପି ଲୋକେ ଘରୁ ବାହାରି ନାହାନ୍ତି। କେଉଁଠି ନା କେଉଁଠି କରୋନାକୁ ସତର୍କ ରହିବା ପାଇଁ ଜିଲ୍ଲାବାସୀ ମଧ୍ୟ ସତର୍କ ହେଲେଣି ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ଆରମ୍ଭ କଲେଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ରେ ହାତୀ ଛୁଆକୁ ହତ୍ୟା ସନ୍ଦେହ। ଫାଶ ପକାଇ ହାତୀ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କୁଆରମୁଣ୍ଡା ରେଞ୍ଜ ଋତୁକୁପେଡ଼ି ସାନଡୋଲା କୁଦୁର ଜଙ୍ଗଲରେ ଘଟଣା ଘଟିଥିବା ବେଳେ ମୃତ ହାତୀର ଗଳାରେ କ୍ଷତ ଚିହ୍ନ ଅଛି ଏବଂ ଗୁରୁବାରଠାରୁ ହାତୀର ମୃତ୍ୟୁ ହୋଇଥିବା ବେଳେ ଗତକାଲି ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ମୃତ ହାତୀର ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ଘଟଣାକୁ ସାମ୍ନାକୁ ଆସିବାକୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ପୁରା ଘଟଣା କ'ଣ ଅଛି ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଲା ପରେ କିଛି ରିପୋର୍ଟ ଆସୁଛି କି?
ଦେଖନ୍ତୁ, କାଲି ଗତକାଲି ଯଦି କହିବା, ଗତକାଲି ଗୋଟେ ଦିନ ପୂର୍ବରୁ କୁଆରମୁଣ୍ଡା ରେଞ୍ଜ ଅନ୍ତର୍ଗତ ରୁତକପଡି ଜଙ୍ଗଲରେ ଯୋଉ ବିରକେରା ପାଖାପାଖି ଅଞ୍ଚଳରେ ଗୋଟେ 3 ମାସର ହାତୀ ଛୁଆ ଗୋଟେ ଗାତରେ ପଡିଯାଇଥିବାର ଖବର ମିଳିଥିଲା। ଯଦିଓ ବନ ବିଭାଗ ପାଖରେ ଖବର ଗାଁ ଲୋକମାନେ ଦେଇଥିଲେ, କିନ୍ତୁ ବନ ବିଭାଗ ଆସିବା ପହଞ୍ଚିବାର ପାଖାପାଖି 12 ଘଣ୍ଟା ବିଳମ୍ବ କରିଥିଲା। 12 ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ପରେ ଯାଇ ପହଞ୍ଚିଥିଲା ଆଉ ସେ ତେଣୁ ସେ ହାତୀ ଛୁଆର ପାଖାପାଖି ମୃତ୍ୟୁ ମଧ୍ୟ ସରିଯାଇଥିଲା। ତେବେ ଯାହା ହଉ, ବନ ବିଭାଗର କର୍ମଚାରୀ ଆଉ ଗାଁ ଲୋକମାନେ ମିଶି ସେ ହାତୀ ଛୁଆକୁ ଉଦ୍ଧାର କରିଥିଲେ ଏବଂ ତା ଉଦ୍ଧାର ପରେ ହାତୀ ଛୁଆର ବେକରେ ଏବଂ ତାର ବିଭିନ୍ନ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ସ୍ଥାନ ଥିବାର ଦେଖାଯାଇଥିଲା, ଆଉ ଯାହାକୁ ନେଇ ବନ ବିଭାଗ କର୍ମଚାରୀ କିମ୍ବା ବନ ବିଭାଗ ଅଧିକାରୀ ମଧ୍ୟରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା। ତେବେ ଏହାର ପୋଷ୍ଟମର୍ଟମ କରିବା ପାଇଁ ଯୋଉ ପଶୁ ଚିକିତ୍ସାବିତ ଅଛନ୍ତି ତାଙ୍କୁ ଡକାଯାଇଥିଲା ଆଉ ହାତୀ ଛୁଆର ପୋଷ୍ଟମର୍ଟମ ମଧ୍ୟ କରିଛି ବନ ବିଭାଗ। କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ ଆସିନି, ତେବେ ଏହା ହତ୍ୟା କରାଯାଇଛି କିମ୍ବା ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କରିଛି ହାତୀ ଛୁଆର, ତାହା ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇପାରିନି। କିନ୍ତୁ ଆମେ ଦେଖିବା, ବନ ବିଭାଗ କର୍ମଚାରୀ ଯୋଉ ଗାଁ ଲୋକମାନେ ରହିଛନ୍ତି ସେଠି ଯଦି ଯୋଉ ଜଙ୍ଗଲୀ ପଶୁମାନଙ୍କୁ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ଜାଲ ଆଉ ଫାଶ ମଧ୍ୟ ବସିଥାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥାନ୍ତି। ଗାଁ ଲୋକମାନେ ମିଶି ଆକ୍ରମଣ ମଧ୍ୟ କରିଥାନ୍ତି ଜଙ୍ଗଲୀ ପଶୁକୁ। ଆଉ ହାତୀ ଯେହେତୁ ବି ହାତୀମାନଙ୍କୁ ମଧ୍ୟ ଏହା ପୂର୍ବରୁ ଆକ୍ରମଣ କରିବାର ମଧ୍ୟ ନଜର ରହିଛି ଲୋକମାନେ ମିଶି କିମ୍ବା ଗାଁ ଲୋକମାନେ ମିଶି, କାରଣ ହାତୀ ଅନେକ ମାତ୍ରାରେ ଆସି ସେମାନଙ୍କ ଫସଲ ନଷ୍ଟ କରିଥାଏ ଆଉ ହାତୀକୁ ଘଉଡିବା ପାଇଁ ବିଭିନ୍ନ ସମୟ ଦେଖାଯାଏ ବନ ବିଭାଗ ବିଫଳ ହଉଛି। ତେଣୁକରି ଗାଁ ଲୋକମାନେ ବାଧ୍ୟ ହୋଇ ହାତୀକୁ ଆକ୍ରମଣ କରିଥାନ୍ତି ଆଉ ତାଙ୍କୁ ଘଉଡେଇଥାନ୍ତି ମଧ୍ୟ। ତେବେ ଏହା ମଧ୍ୟ ଅନୁମାନ କରାଯାଉଛି ଯେ ଯୋଉ ଗାତ ଖୋଳା ହେଇଥିଲା କିମ୍ବା ଯୋଉ ଫାଶ ବସା ହେଇଥିଲା, ହାତୀକୁ ଟାର୍ଗେଟ କରି ବସା ହେଇଥିଲା, ଯେଉଁଥିରେ ଗୋଟେ 3 ମାସର ହାତୀ ଛୁଆର ମୃତ୍ୟୁବରଣ ଘଟିଛି।
ବିଲକୁଲ, ଧନ୍ୟବାଦ ଆମେ ସବିଶେଷ ଆଲୋଚନା ପାଇଁ। ଫାଶ ପକାଇ ହାତୀକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହୋଇଛି, କିନ୍ତୁ ରିପୋର୍ଟ ଆସିନି ସାମ୍ନାକୁ। କିନ୍ତୁ ମୃତ ହାତୀର ଗଳାରେ କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ଏ ଘଟଣା ଘଟିଛି କୁଆରମୁଣ୍ଡା ରେଞ୍ଜ ଋତୁକୁପେଡ଼ି ସାନଡୋଲା କୁଦୁର ଜଙ୍ଗଲରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଆନ୍ଧ୍ରପ୍ରଦେଶ ସଂଲଗ୍ନ ଓଡ଼ିଶା ଉପକୂଳ ରହିଛି, ଯାହାର ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ମୌସୁମୀକୁ ଅଧିକ ସକ୍ରିୟ କରିବ। ମୌସୁମୀ ଓଡ଼ିଶା ଛୁଇଁଥିବା ବେଳେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ସାରା ରାଜ୍ୟ ଛୁଇଁବାକୁ ଆହୁରି କିଛି ଘଣ୍ଟା ଲାଗିବ ବୋଲି ପାଣିପାଗ ବିଭାଗ କହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।